ବାରବାଟୀରେ ଫ୍ଲଡ ଲାଇଟ୍ ତ୍ରୁଟି ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ଆପଣ ଜାଣିଛନ୍ତି, ଗତକାଲି ଇଂଲଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ଯେଉଁ ମ୍ୟାଚ୍ ବାରବାଟୀରେ ହୋଇଥିଲା, ଫ୍ଲଡ ଲାଇଟ୍ କଟିଯିବାରୁ କିଛି ସମୟ ପର୍ଯ୍ୟନ୍ତ ମ୍ୟାଚ୍ ବନ୍ଦ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଠିକ୍ ହୋଇଥିଲା ଏବଂ ପୁଣି ଥରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଗତକାଲି ବିରକ୍ତି ଭାବ ପ୍ରକାଶ କରିଥିଲେ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା। ଏହାକୁ ନେଇ ବର୍ତ୍ତମାନ ଓସିଏକୁ ସ୍ପଷ୍ଟୀକରଣ ମାଗିବାକୁ କହିଲେ କ୍ରୀଡ଼ାମନ୍ତ୍ରୀ। କେଉଁମାନେ ଦାୟିତ୍ୱରେ ଥିଲେ ବିଚାର କରିବୁ। ଜେନେରେଟର ସମସ୍ୟା ପାଇଁ ଏପରି ହେବା ଓସିଏ ସମ୍ପାଦକ କହିଛନ୍ତି। ଯେପରି ଏହି କଥା ପୁନରାବୃତ୍ତି ନ ହୁଏ ସେ ପ୍ରତି ଧ୍ୟାନ ଦେବୁ ବୋଲି ମଧ୍ୟ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ବାରବାଟୀରେ ଫ୍ଲଡ ଲାଇଟ୍ ତ୍ରୁଟି ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ଯେତେବେଳେ ପିଚ୍ରେ ଇଣ୍ଡିଆ ଖେଳୁଥିଲା ଏବଂ ରୋହିତ ଶର୍ମା, ଶୁଭମନ ଗିଲ୍ ଯେତେବେଳେ ଓପନିଂ ବ୍ୟାଟମ୍ୟାନ୍ ଦୁଇ ଜଣ ରହିଥିଲେ ଏବଂ ଦୁଇ ଜଣ ଯେତେବେଳେ ବ୍ୟାଟିଂ କରୁଥିଲେ, ସେହି ସମୟରେ ଏଭଳି ତ୍ରୁଟି ଦେଖାଯାଇଥିଲା ଏବଂ ଫ୍ଲଡ ଲାଇଟ୍ କଟି ଯାଇଥିଲା, ଯାହାଫଳରେ କି କିଛି ସମୟ ପର୍ଯ୍ୟନ୍ତ ମ୍ୟାଚ୍କୁ ବନ୍ଦ ରଖାଯାଇଥିଲା। ମ୍ୟାଚ୍କୁ ବନ୍ଦ ରଖାଯାଇଥିଲା। ମ୍ୟାଚ୍ କିଛି ସମୟ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ, 30 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଥିଲା ମ୍ୟାଚ୍, ଯାହାକୁ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଓସିଏକୁ ସ୍ପଷ୍ଟୀକରଣ ମାଗିବାକୁ କହିଲେ କ୍ରୀଡ଼ାମନ୍ତ୍ରୀ। ଓସିଏକୁ ସ୍ପଷ୍ଟୀକରଣ ମାଗିବାକୁ କ୍ରୀଡ଼ାମନ୍ତ୍ରୀ କହିଛନ୍ତି। କେଉଁମାନେ ଦାୟିତ୍ୱରେ ଥିଲେ ବିଚାର କରିବୁ। ସେପଟେ ଜେନେରେଟର ସମସ୍ୟା ପାଇଁ ଏପରି ହେବା କହିଛନ୍ତି ଓସିଏ ସମ୍ପାଦକ। ଏ କାର୍ଯ୍ୟ ଯେପରି ପୁନରାବୃତ୍ତି ନ ହେବ ସେଥିପ୍ରତି ଧ୍ୟାନ ଦେବୁ। ଗୁରୁତ୍ୱପୂର୍ଣ୍ଣ ଖବର ଯେ ବାରବାଟୀରେ ଫ୍ଲଡ ଲାଇଟ୍ ତ୍ରୁଟି ପାଇଁ ମ୍ୟାଚ୍ ଗତକାଲି କିଛି ସମୟ ପର୍ଯ୍ୟନ୍ତ, ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି, ଯେଉଁଥିରେ ସେ କହିଛନ୍ତି ଓସିଏକୁ ସ୍ପଷ୍ଟୀକରଣ ମାଗିବୁ। ଓସିଏକୁ ସ୍ପଷ୍ଟୀକରଣ ମାଗିବୁ, କାହିଁକି ଏଭଳି ହୋଇଥିଲା ଏବଂ ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାଚ୍ ବନ୍ଦ ରହିଲା, କାହିଁକି ଫ୍ଲଡ ଲାଇଟ୍ କଟିଥିଲା, ତାକୁ ନେଇ ବର୍ତ୍ତମାନ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଆସିଛି। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଓସିଏକୁ ସ୍ପଷ୍ଟୀକରଣ ମାଗିବାକୁ କହିଲେ କ୍ରୀଡ଼ାମନ୍ତ୍ରୀ। ଆମ ସହିତ ଯୋଡ଼ି ହୋଇଛନ୍ତି ଜାତୀୟ କ୍ରିକେଟର, ପୂର୍ବତନ ଜାତୀୟ କ୍ରିକେଟର ଯୋଡ଼ି ହୋଇଛନ୍ତି ଜାକିର ଇକବାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଜାକିର ବାବୁ, ସ୍ୱାଗତ କରୁଛି ବଡ଼ ଖବରକୁ। ଯେଉଁ ଗତକାଲି ଏଭଳି ଚିତ୍ର ଦେଖିବାକୁ ମିଳିଲା ଯେ ବାରବାଟୀରେ ଫ୍ଲଡ ଲାଇଟ୍ ତ୍ରୁଟି ପାଇଁ ପାଖାପାଖି ଅଧଘଣ୍ଟେ ପର୍ଯ୍ୟନ୍ତ ମ୍ୟାଚ୍ ବନ୍ଦ ରହିଥିଲା ଏବଂ ସମସ୍ୟା ଉପୁଜିଥିଲା, ଏହାକୁ ନେଇ ବର୍ତ୍ତମାନ କ୍ରୀଡ଼ାମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି ଯେ ଆମେ ଓସିଏକୁ ସ୍ପଷ୍ଟୀକରଣ ମାଗିବୁ।
ଆଜ୍ଞା, ନମସ୍କାର।
ସେପଟେ ଓସିଏ ସମ୍ପାଦକ କହିଛନ୍ତି ଯେ ଜେନେରେଟର ସମସ୍ୟା ପାଇଁ ଏପରି ବାଧା ଉପୁଜିଲା। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏ ଯୋଉ ସମସ୍ୟା ହେଲା ନିହାତି ଗୋଟେ ମାନେ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା କି ଗୋଟେ ଆନ୍ତର୍ଜାତୀୟ ମ୍ୟାଚ୍ ଚାଲିଛି ଯୋଉଠି ଇଣ୍ଡିଆ ଗୋଟେ ରିଦମରେ ଥିଲା, ସେ ଟାଇମରେ ଲାଇଟ୍ କଟିଯିବା, ମ୍ୟାଚ୍ ବ୍ରେକ୍ ହବା, ସେଟା ଗୋଟେ ନିହାତି ଦୁର୍ଭାଗ୍ୟଜନକ କଥା। କିନ୍ତୁ ଆମେ ତ ପ୍ରତିକ୍ରିୟା ପାଇଛେ କି ଜେନେରେଟର ଗତ ଜନିତ ସମସ୍ୟା ଥିଲା। ଏଟା କଣ ସମସ୍ୟା ହେଇଛି ସେଟା ଟେକ୍ନିକାଲ ପ୍ରୋବ୍ଲେମକୁ ତ ଆମେ କି ହ୍ୟାଣ୍ଡେଲ ସହଜରେ କରିପାରିବୁନି। ଯଦି କଣ ଗୋଟେ ସମସ୍ୟା ଥିବ, ଅଚାନକ କିଛି ଗୋଟେ ସମସ୍ୟା ଆସିଥିବ, ସେ ବିଷୟରେ ତ ମତେ ଜଣା ନାହିଁ।
କିନ୍ତୁ ନିହାତି ରୋହିତ ଶର୍ମା ଟିକେ ବିରକ୍ତି ଭାବ ପ୍ରକାଶ କରିଥିଲେ, ତା ପ୍ରତି ଟିକେ ଯତ୍ନବାନ ହେଇଥିଲେ ଭଲ ହେଇଥାନ୍ତା। ବାକି କଥା ହଉଛି କି ସବୁଠୁ ବଡ ଜିନିଷ ହଉଛି କି ସବୁ ସତ୍ତ୍ୱେ ଇଣ୍ଡିଆର ପରଫର୍ମାନ୍ସରେ କିଛି ଅସୁବିଧା ହେଇନାହିଁ, ଇଣ୍ଡିଆର ଖେଳାଳି ମାନଙ୍କ ରିଦମ ବିଗିଡି ନାହିଁ, ଆଉ ସେମାନେ ତାପରେ ମଧ୍ୟ ଖୁବ ଭଲ ପରଫର୍ମ କରିଛନ୍ତି ଏବଂ କାଲି ମ୍ୟାଚଟି ଆମେ ସହଜରେ ଜିତି ପାରିଛୁ। ସେଇଟା ବଡ ଜିନିଷ। କିନ୍ତୁ ଆଗାମୀ ଦିନ ମାନଙ୍କରେ ଯଦି ଏ ପ୍ରକାର ମାନେ ଆମକୁ ମ୍ୟାଚ ମିଳେ, ଏସବୁ ପ୍ରତି ଯତ୍ନବାନ ହବାର ବହୁତ ଆବଶ୍ୟକତା ରହିଛି। ଆଉ ମୁଁ ଧନ୍ୟବାଦ ଜଣେଇବି ଆମର ପବ୍ଲିକ ମାନଙ୍କୁ ବି, ସେମାନେ ମଧ୍ୟ ଧୈର୍ଯ୍ୟ ଧରିଥିଲେ ଏବଂ କୌଣସି ଅଘଟଣ ହେଇନାହିଁ। ଏସବୁକୁ ନେଇକି ବେଶୀ ହୋ ହାଲା କିଛି ହେଇନାହିଁ। ପଡିଆରେ ମଧ୍ୟ ସମସ୍ତେ ଶାନ୍ତ ଥିଲେ, ସମସ୍ତେ ଅପେକ୍ଷା କରିଥିଲେ ଏବଂ ମ୍ୟାଚଟିକୁ ଶାନ୍ତି ଶୃଙ୍ଖଳା ଭାବରେ କମ୍ପ୍ଲିଟ ହେଇଛି ଏବଂ ଭାରତୀୟ ଦଳ ଖୁବ ଭଲ ଏଣ୍ଟରଟେନ କରିଛି ଆମର ଓଡ଼ିଶାର ପବ୍ଲିକକୁ, ଆଉ ଆମେ ସମସ୍ତେ ଖୁବ ଭଲ ଭାବରେ ଏନ୍ଜୟ କଲେ ମ୍ୟାଚ, ଆଉ ସେଇଟା ହିଁ ବଡ ଜିନିଷ। ତେଣୁ ଆଗାମୀ ଦିନ ମାନଙ୍କରେ ଆନ୍ତର୍ଜାତୀୟ ମ୍ୟାଚ ମାନଙ୍କରେ ଏ ପ୍ରତି ଏକ୍ସଟ୍ରା ଯତ୍ନବାନ ହବାର ଆବଶ୍ୟକତା ଅଛି ବୋଲି ମୁଁ ମନେ କରୁଛି।
ନିହାତି ଭାବରେ କାଲି ହୁଏତ ଇଣ୍ଡିଆ ଜିତିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଓପନର ରହିଥିଲେ ରୋହିତ ଶର୍ମା ଏବଂ ଯିଏ ରହିଥିଲେ, ଯେତେବେଳେ ପ୍ରଥମେ ଓପନିଂ କଲେ ସେ ସମୟରେ ତାଙ୍କ ମନୋବଳ ଯେତେବେଳେ ବଢ଼ିଥିଲା, ରୋହିତ ଶର୍ମା ଭଲ ଫର୍ମରେ ରହିଥିଲେ ଏବଂ ଭଲ ମ୍ୟାଚ୍ ମଧ୍ୟ ଖେଳୁଥିଲେ, ଭଲ କ୍ରିକେଟ ମଧ୍ୟ ଖେଳୁଥିଲେ, ଯେତେବେଳେ ଭଲ ବ୍ୟାଟିଂ କରୁଥିଲେ, ସେ ସମୟରେ ଫ୍ଲଡ ଲାଇଟ୍ କଟି ଯାଇଥିଲା। ପାଖାପାଖି 50 ରନ୍ ସେତେବେଳକୁ କରିଥିଲେ ଯେତେବେଳେ ଏହି ଫ୍ଲଡ ଲାଇଟ୍ଟି କଟି ଯାଇଥିଲା। ସେ ସମୟରେ ରୋହିତ ଶର୍ମା ବିରକ୍ତି ଭାବ ମଧ୍ୟ ପ୍ରକାଶ କରୁଥିଲେ।
ଦେଖନ୍ତୁ, ଗୋଟେ ଆମେ ଆମର ଯେତେବେଳେ ଖେଳ ଚାଲିଥାଏ, ବ୍ୟାଟ୍ସମ୍ୟାନ ମାନେ ଗୋଟେ ରିଦମରେ ଥାଆନ୍ତି, ସେଠି ଅଚାନକ ବ୍ରେକ୍ ହେଲେ ସେଟା ଗୋଟେ ବେଳେ ବେଳେ କଣ ହୁଏ ନା କନସେନ୍ଟ୍ରେସନ ଟା ବି ବ୍ରେକ୍ ହେଇଯାଏ। ତେଣୁ ସେଇଥିପାଇଁ ସେ ହୁଏତ ବିରକ୍ତି ଭାବ ପ୍ରକାଶ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ କି ତାଙ୍କର ସେ ପ୍ରକାର ଆମକୁ କିଛି ଅସୁବିଧା ଭୋଗ କରିବାକୁ ପଡିନାହିଁ ମ୍ୟାଚ ପରେ, ମାନେ ଲାଇଟ୍ ଆସିବା ପରେ ଟିମ୍ ସେମ୍ ରିଦମରେ ଖେଳିଲା, ସେମ୍ ପେସରେ ଖେଳି ଚାଲିଲେ, ଉଭୟ ବ୍ୟାଟ୍ସମ୍ୟାନ ଭଲ ବ୍ୟାଟିଂ କଲେ ଏବଂ ରୋହିତ ଶର୍ମାଙ୍କଠୁ ଆମେ ସେଞ୍ଚୁରୀ ମଧ୍ୟ ଦେଖିବାକୁ ପାଇଲେ। ତ ସେଇଟା ଆଉ ବିଶେଷ କିଛି ପ୍ରଭାବ ପଡିନାହିଁ ଗେମ୍ ଉପରେ, ସେ ଲାଇଟ୍ ବିଭ୍ରାଟର ବିଶେଷ ପ୍ରଭାବ ଗେମ୍ ଉପରେ ପଡିନାହିଁ। ତେଣୁ ସେଇଟା ହଉଛି ସବୁଠୁ ସୁଖଦ କଥା ଯେ କ୍ରିକେଟର ମୋ ପ୍ରତିକି ମୁଁ ବହୁତ ଖୁସି କି ଆମ ଟିମ୍ ବହୁତ ଭଲ କରିଛି। ଆଉ ଆମେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ରୋହିତଙ୍କର ଫର୍ମକୁ ନେଇକି ଯେମିତି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଲୋକମାନେ କହୁଥିଲେ, ବିଭିନ୍ନ ଜାଗାରେ ଆଲୋଚନା ହଉଥିଲା, ରୋହିତ ଜଣେ ଯେ କ୍ଲାସ ପ୍ଲେୟର ସେଟାକୁ ସେ ପ୍ରମାଣିତ କରିଛନ୍ତି ଏବଂ କାଲି ଶତକ ଲଗେଇକି ସେ ସମସ୍ତଙ୍କ ମୁହଁକୁ ବନ୍ଦ କରିଛନ୍ତି। ଏବଂ ସବୁଠୁ ବଡ ଜିନିଷ ହଉଛି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଆମର ଓପନିଂ ଯୋଡିଟା ଫିକ୍ସ ହେଇଛି ଆଉ ଆମେ ଗୋଟେ ଭଲ ସେଟଅପ୍ ପାଇଛେ ଏବଂ ସବୁ ପ୍ଲେୟର ଫର୍ମରେ ଅଛନ୍ତି। ଆଉ ଠିକ ମିଡିଲ ଅର୍ଡର ମାନେ ଶ୍ରେୟସ ଆୟରଙ୍କ ପରେ ଆମେ ଅନ୍ୟାନ୍ୟ ଖେଳାଳି ମାନେ ବି ଭଲ ପରଫର୍ମ କରିବେ ବୋଲି ନାଗପୁର ମ୍ୟାଚରେ ଆମେ ଆଶା କରୁଛୁ, ଆଗାମୀ ମ୍ୟାଚରେ ଯୋଉ ଅହମ୍ମଦାବାଦରେ ହବ।
ନିହାତି ଭାବରେ ଆମେ କହିପାରିବ ଯେ ବାରବାଟୀରେ ଫ୍ଲଡ ଲାଇଟ୍ ତ୍ରୁଟି ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ପ୍ରସଙ୍ଗରେ ବର୍ତ୍ତମାନ ମନ୍ତ୍ରୀଙ୍କ ମଧ୍ୟ ଷ୍ଟେଟମେଣ୍ଟ ଆସିଛି।